ଏମିତି ଆମ ଅଙ୍ଗନବାଡି କେନ୍ଦ୍ର। ଘର ନୁହେଁ, ଗଛ ତଳେ ଚାଲିଛି ପ୍ରାକ୍ ଶିକ୍ଷା। ଗଛ ମୂଳେ ସପ ପଡ଼ିଛି, ଚେୟାର ପଡ଼ିଛି, ଆଉ ଚାଲିଛି ପାଠପଢ଼ା। ଏ ଚିତ୍ର ହେଉଛି ମାଥିଲି ବ୍ଲକ କର୍ତ୍ତନପାଲି ପଞ୍ଚାୟତ ଲୁଲେର ଗାଁର। 4 ବର୍ଷ ହେଲାଣି ଗଛ ତଳେ କୁନି କୁନି ପିଲାଙ୍କୁ ବସାଇ ପଢ଼ାଉଛନ୍ତି ଅଙ୍ଗନବାଡି ଦିଦି।
ଆଳୁଅ ବି ନାହିଁ, ସେଥିପାଇଁ ବୋଲିକି ଚଳାବୁଲା କରିବା ପାଇଁ ବୋଲିକି ବାହାରେ ବାହାର କରୁଛୁ ପିଲାକୁ। ଖରା ହେଇଛି ସାର୍, ଗୋଟେ ବଲ୍ବ ଜଳିଛି ତ ସେଇଟା ତ ସେଣ୍ଟର ନୁହଁ, ଘର ଭଡ଼ାରେ ଦେଖା ହେଇଛି ସେଇଟା।
আমি ଗାଲି করতে রে তোকে ପିଲାମାନେ ବସ ବୁନ୍ଦେ ସୁଲ ସୁଲ ହୋଇ ହୋଇ ରେ ଇସା ଇମାନ ବସି ଦେଲେ ବସି ରୁଆ ରାନ୍ଧେଲେ ସାରି ଖାର ଯା ବଲି ବଲି ଲାଗବି ଗାଲି କରବି ଆଜ୍ଞା।
ଅନୁଦାନ ଅଛି, ଆଗ୍ରହ ନାହିଁ। ଭଡ଼ା ଘରେ ଚାଲିଛି ପ୍ରାକ୍ ଶିକ୍ଷା ବ୍ୟବସ୍ଥା। ଖାଲି ମାଥିଲି ନୁହେଁ, ପୁରା ଜିଲ୍ଲାର ଅବସ୍ଥା ଏମିତି। ମାଲକାନଗିରିରେ ରହିଛି ମୋଟ 1324ଟି ଅଙ୍ଗନବାଡି କେନ୍ଦ୍ର। ସେଥିରୁ 165ଟି କେନ୍ଦ୍ରର ନିଜସ୍ୱ ଘର ନାହିଁ। ହେଲେ ଏହି ସମସ୍ତ କେନ୍ଦ୍ର ପାଇଁ ଅର୍ଥ ମଞ୍ଜୁର ହୋଇସାରିଛି। 2024-25ରେ ମଞ୍ଜୁର ହୋଇଥିବା 91ଟି କେନ୍ଦ୍ରର ନିର୍ମାଣ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଖୁବ୍ ଶୀଘ୍ର ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରି ଗୃହ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ଏଇ ଜାଗାରେ ସବୁ ବୈଠକ କରୁଛନ୍ତି। ଯଦି ହଠାତ୍ ବର୍ଷା ହେଇଗଲା ହେଲେ ଏଇ ପାଖ ଆମର ଝିପିରି ଘର, ଯୋଉ କଞ୍ଚା ଘରରେ ନେଇକରି ଟିକେ ଲୁଚାଇକରି ପିଲାମାନଙ୍କୁ ଆଉ ଟିକେ ଠିକ ମେଘୁଆ ପାଗ ହେଲେ ଏଠି ଆଣିକି ଦେଉଛନ୍ତି।
ରୁଫ୍ କାଷ୍ଟେଡ୍ ଅଲରେଡ଼ି ଚାରିଟା ଅଛି, ଲିଣ୍ଟେଲରେ ମୋର ପାଞ୍ଚଟା ଅଛି, ପ୍ଲିନ୍ଥରେ ଅଛି। ଏଗୁଡ଼ାକ ଯେମିତି ମୁଁ ଶୀଘ୍ର ଶୀଘ୍ର ବ୍ୟବସ୍ଥା କରିକି ତାକୁ ଅଲରେଡ଼ି ମୋର କନସର୍ନ ଜେଇମାନଙ୍କୁ, ଏଇଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି। ସେଗୁଡ଼ା ଶୀଘ୍ର ସାରିଲା ପରେ ମୁଁ ତାକୁ ସିଡିପିଓଙ୍କୁ ଅଟୋମେଟିକାଲି ମୁଁ ହ୍ୟାଣ୍ଡ ଓଭର କରିବି।
କେବେ ଶେଷ ହେବ ଅଙ୍ଗନବାଡି ଗୃହ ନିର୍ମାଣ କାମ, କେବେ କୋଠା ଘରେ ବସି କୁନି ପିଲା ସୁରକ୍ଷିତ ହୋଇ ପାଠ ପଢ଼ିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।